ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ଦିରମାନଙ୍କରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଉଥିବା ବେଳେ କିଛି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରି ନେଇଯାଉଥିବାର ଦେଖିବାକୁ ମିଳିଛି। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ବିରୁଆଁ ଗ୍ରାମର ଗ୍ରାମଦେବତୀ ମା କଞ୍ଚାଖାଇ ଠାକୁରାଣୀଙ୍କୁ ଗତ କିଛି ଦିନ ପୂର୍ବେ କିଛି ଦୁର୍ବୃତ୍ତ ରାତି ଅଧରେ ଚୋରି କରି ନେଇଯାଇଛନ୍ତି। ଏହି ଖବର ସକାଳେ ପ୍ରଚାର ହେବା ପରେ ବିରୁଆଁ ସମେତ ତାର ଆଖପାଖ ଗ୍ରାମରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ମନରେ କଠୋର ଆଘାତ ହୋଇଥିଲା। ଏ ବାବଦରେ ସେହି ଗ୍ରାମର ଯୁବ ସମାଜସେବୀ ତଥା ବିଜେଡି ପଞ୍ଚାୟତ ସଭାପତି ରାଜେଶ ପଣ୍ଡାଙ୍କ ନେତୃତ୍ୱରେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯିବା ସହିତ ଆଇଜିଙ୍କଠାରେ ଗ୍ରାମବାସୀମାନେ ଗୁହାରି ମଧ୍ୟ କରିଥିଲେ। ଖନ୍ତାପଡ଼ା ଥାନା ଅଧିକାରୀ ଓ ସଦର ଏସ୍ଡିପିଓ ତଦନ୍ତ ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ମୂର୍ତ୍ତି ଚୋରିର ପର୍ଦ୍ଦାଫାଶ ହୋଇପାରିନଥିବା ବେଳେ ମାଆଙ୍କୁ ଫେରି ପାଇବା ପାଇଁ ଆଜି ଯୁବ ସଂଗଠକ ରାଜେଶ ପଣ୍ଡାଙ୍କର ନେତୃତ୍ୱରେ ହଜାର ହଜାର ଗ୍ରାମବାସୀ ଏକତ୍ରିତ ହୋଇ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରିବା ସହିତ ସାମୂହିକ ଦୀପ ପ୍ରଦାନ କରିଥିଲେ। ଏଥିରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ଯଥାଶୀଘ୍ର ଏ ବାବଦରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଂଶୀଧର ପଣ୍ଡା, ଅଚ୍ୟୁତ ମହାଳିକ, ଗଣେଶ ରାଉତ, ରାଜକିଶୋର ବାରିକ, ଉପେନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପରିଡ଼ା, ରତ୍ନାକର ପ୍ରଧାନ, ଭରତ ମହାଳିକ ପ୍ରମୁଖ ପରିଚାଳନା କରିଥିଲେ।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ, ରେମୁଣା। ଆଜି ବିରୁଆ ଗ୍ରାମ ପଞ୍ଚାୟତକୁ ଏଇଠି ଆଜି ଯେଉଁ ଉପସ୍ଥିତ ହେଇଛି, ଇଏ ହେଉଛି ଏକ ଧର୍ମସ୍ଥାନ, ମା କଞ୍ଚାଖାଇ ଠାକୁରାଣୀଙ୍କର ପବିତ୍ର ପୀଠସ୍ଥଳୀ। ଏଠି କେବଳ ବିରୁଆ ଗ୍ରାମ ପଞ୍ଚାୟତ ନୁହେଁ, ପାଖଆଖ ପଞ୍ଚାୟତର ବହୁତ ଭକ୍ତାଳୁମାନେ ଆସି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। ଏବଂ ମୁଁ ବିଧାୟକ ଥିଲା ଭିତରେ ମଧ୍ୟ ମୁଁ ଅନୁଦାନ ମଧ୍ୟ ଏଠି ରହିଛି। ମାଆଙ୍କର ଏଇ ଯେଉଁ ମୂର୍ତ୍ତି ପାଖରେ ମାର୍ବଲ ପାଇଁ ମୁଁ ଅନଟାଇଡ଼ ଫଣ୍ଡରୁ କିଛି ଅନୁଦାନ ଦେଇଥିଲି। କିନ୍ତୁ ଖବର ପାଇଲି ଗତ ଶନିବାର ଦିନ ଯେ ମାଆଙ୍କୁ କିଛି ଦୁର୍ବୃତ୍ତ ଏଠୁ ଚୋରି କରି ନେଇଛନ୍ତି। ଇଏ ମାଆଙ୍କର ଇତିହାସ କଥା କହିଲେ, ଯାହା ଏଠି କୁହନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବର୍ଣ୍ଣିତ ଅଛି 500 600 ବର୍ଷ ତଳର କଥା। କଳା ପାହାଡ଼ କୁଆଡ଼େ ଆସି ତାଙ୍କର ଗୋଟେ ହାତକୁ କାଟି ଦେଇଥିଲେ, ଯାହା ଏଠି ମାନେ ବହୁତ ବୃଦ୍ଧ ଲୋକ, ବୟସ୍କ ଲୋକ, ସେମାନଙ୍କର ବାପା, ତାଙ୍କର ବାପା ସବୁ କହିଯାଇଛନ୍ତି। ତ ଅଚାନକ ଏ ଖବର ପାଇ ମଧ୍ୟ ଆଇଜିଙ୍କ ପାଖକୁ ଆମେ ଭେଟିଥିଲୁ। ଆଇଜିକୁ ଭେଟିଲା ପରେ ଏସ୍ଡିପିଓଙ୍କୁ ଆଜି ଆସିଥିଲେ। ତେଣୁ ଏ ପଞ୍ଚାୟତର ସମିତି ସଭ୍ୟ ଏବଂ ଆମର ବଂଶୀଧର ପଣ୍ଡା ଯିଏ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଦୋଷୀ ମାଆକୁ ଯେଉଁମାନେ ଚୋରି କରି ନେଇଛନ୍ତି, କିଭଳି ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମା ଯେତେ ଶୀଘ୍ର ହେଉ ଫେରିବେ, ଏଇଥିପାଇଁ ଆଜି ଭଜନ କୀର୍ତ୍ତନଠୁ ଆରମ୍ଭ କରି ପ୍ରସାଦ ସେବନ କରୁଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଦୁଃଖ ଯେ ମା କେବେ ଆସିବେ ତାଙ୍କର ପୁଣି ତାଙ୍କ ସ୍ଥାନକୁ।
ରାଜେଶ କୁମାର ପଣ୍ଡା। ଆଜି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ସବୁ ଭିଡ଼ ହେଇଛି, ଏଇଟା ହେଉଛି 500 ବର୍ଷ ତଳର ଠାକୁରାଣୀ ମା କଞ୍ଚାଖାଇ। ଇଏ ହେଉଛି କଞ୍ଚାଖାଇଙ୍କର ପୀଠ। ମା କିଚକେଶ୍ୱରୀଙ୍କର, ଯେଉଁ ବାରିପଦା କିଚକେଶ୍ୱରୀଙ୍କର ତାଙ୍କ ଅଂଶ ବିଶେଷ ଏଠି ଅଛି। ଗତ 21 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ଆସିକି ମାଆଙ୍କର ଏକ ପ୍ରତିମୂର୍ତ୍ତି, ଯାହାର ଓଜନ 2 କୁଇଣ୍ଟାଲ ପାଖାପାଖି ହେବ, ତାକୁ ସେମାନେ ଏଠୁ ଉଠେଇକି ନେଇଯାଇଛନ୍ତି। ତା ଫଳରେ ଆମେ ପୋଲିସରୁ କମ୍ପ୍ଲେନ୍ କରୁଛୁ। ଆଜି SDP ମଧ୍ୟ ଆସିଛନ୍ତି, ତଦନ୍ତ କରିଛନ୍ତି, ସବୁ ପ୍ରକାର ଚେଷ୍ଟା ଚାଲିଛି। ଆଜି ଆମେ ଗ୍ରାମବାସୀମାନେ ମିଶି ମିଳିତ ହୋଇ ନାମକୀର୍ତ୍ତନ ସହ ଦୀପଦାନ କରି ମାଆଙ୍କୁ କେମିତି ଫେରି ପାଇବା, ସେ ପାଇଁ ଏଠି ଆରାଧନା ଚାଲିଛି।
କେତେ ବର୍ଷର ମୂର୍ତ୍ତି?
500 ବର୍ଷ ତଳର ମୂର୍ତ୍ତି।
ଆପେ ବାହାରିଥିଲେ ଏଠି। ଏଠିକି ତିଆରି ସଜନା ହେଇନି, ଆପେ ବାହାରିଥିଲେ।
ମହାଳି କହୁଛି, ବିରୁଆ ପଞ୍ଚାୟତର ଘର, ବିରୁଆ ଗାଁରେ ବି ଘର। ଯେଉଁ ମା କଞ୍ଚାଖାଇ ଚୋରି ହେଇଯାଇଛି, ତାଙ୍କରି ସ୍ଥାନ ପାଖରେ ଆମ ଘର। ଆଉ ସୋମବାର ଦିନ ରାତିରେ ଯେ ଲୋକଙ୍କ ଯେଉଁ ମୁହଁରୁ ଶୁଣିବା କଥା, ଖାନନଗର ଛକ ବାଟେ ଗୋଟେ ଗାଡ଼ିରେ ଆସୁଛନ୍ତି ରାତି 2ଟା ବେଳେ। ଲୋକ ଦେଖିବା କଥା, ଆମେ ଶୁଣିବା କଥା, କିନ୍ତୁ ଆମେ ତ ଆଖିରେ ଦେଖିନୁ। ଏଇ ମାଆଙ୍କ ପାଖରେ ଆଖପାଖରେ ଯେଉଁ ଘର, ସେ କୁକୁର ଭୁକିବାରୁ ସେମାନେ ସବୁ ଉଠିକି ଦେଖିଲେ ଯେ ଗୋଟେ କ'ଣ ଗାଡ଼ି ଛିଡ଼ା ହେଇଛି। କିନ୍ତୁ ଗାଡ଼ିବାଲା ବି ଆମର ଏଠି ବହୁତ ଅଛନ୍ତି, ବୋଧେ କିଏ ଆସିଥିବ, ଆଉ ସେମାନେ ଆଉ କିଛି ଜାଣିପାରିଲେ ନାହିଁ। ଯାଇକି ଶୀତ, ଏଣେ କୁକୁର ଭୁକୁଛି, ସେମାନେ ଯାଇକି ଶୋଇଲେ। ଏଇସବୁ ଯେ ସେଇ ସୋମବାର ଦିନ ଠାରୁ ସମସ୍ତଙ୍କ ମନରେ
ବିବରଣଟା ଦେଇଦିଅ।
କେତେ ବର୍ଷ ପୂର୍ବରୁ?
ଆଉ କିଛି କୁହନି।
500 ବର୍ଷ ପୂର୍ବରୁ ମୂର୍ତ୍ତି।
କହୁନ, ତମେ କହୁନ।
ଯେତେବେଳେ କଳା ପାହାଡ଼ ଟାଇମ୍ରେ ଆମର ଯେଉଁ କଞ୍ଚାଖାଇ ସ୍ଥାନରେ ଖରାଖାଇ ଠାକୁରାଣୀ ଅଛନ୍ତି, ବର୍ତ୍ତମାନ ତାର ଗୋଟେ ଚିହ୍ନ ରହିଛି ଯେ କଳା ପାହାଡ଼ ଆସିକି ହାଣିଥିଲା, ପ୍ରତ୍ୟେକ ଦେବତାମାନଙ୍କୁ ସବୁଆଡ଼େ ହଣାହୁଣି କରିକି ଯାଉଥିଲା। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ମୁକୁନ୍ଦ ଦେବ ରାଜାଙ୍କ ପିରିୟଡ଼ରୁ ଏସବୁ ଘଟଣା ହେଇଥିଲା କିମ୍ବା ତା ପୂର୍ବରୁ ହେଇଥିବ, ସେଗୁଡ଼ା ତ ଆମେ କହିପାରିବୁନି। କିନ୍ତୁ
500 ବର୍ଷ ପୂର୍ବରୁ।
ହଁ, ସେ କଳାପାହାଡ଼ ଆସିବା ଟାଇମ୍ କଥା ମୁଁ କହୁଛି। ଆଉ ସେ ମୂର୍ତ୍ତି ବର୍ତ୍ତମାନ ଯେ ହଣା ଚିହ୍ନ ତାଙ୍କର ଅଛି। ତାପରେ କଞ୍ଚା ଖାଇ, ତାପରେ ତା ଡାହାଣକୁ ରହିଲେ ଆମର ଯେ ବିଶିରି, ସେଇ ବିଶିରି ମୂର୍ତ୍ତିଟି ଆମର ଚୋରି ହେଇଯାଇଛି ସୋମବାର ଦିନ ରାତିରେ। ତେଣୁ ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଯଦି ତୁରନ୍ତ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ମନ ଖୁସି ଆନନ୍ଦରେ କଟିଯାଆନ୍ତା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।